ରାଜ୍ୟରେ ବଦଳିଲା ଅଚାନକ ପାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧୂଳିଝଡ଼ ସାଙ୍ଗକୁ ସାମାନ୍ୟ ବର୍ଷା। ହଁ ଦର୍ଶକ ବନ୍ଧୁ, ପାଣିପାଗ ମଧ୍ୟ ଟ୍ୱିଟ୍ କରିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ସକାଶେ ଜାରି ହୋଇଥିବା ଚେତାବନୀ ହଟାଇ ଦିଆଯାଇଛି। ହେଲେ 3 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ଖସିବାର ଆଶଙ୍କା ରହିଛି। କାରଣ 22ରୁ ଆରମ୍ଭ ହେବ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ। ପ୍ରବଳ ମାତ୍ରାରେ ଝଡ଼ ତୋଫାନ ବର୍ଷା ସହ ପବନ, ବଜ୍ରପାତ ହେବାର ଆଶଙ୍କା। ତେବେ ଆଗାମୀ 24 ଘଣ୍ଟା କେମିତି ହେବ ଭାରତର ପାଣିପାଗ, ଆସନ୍ତୁ ଜାଣିବା। ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶା ଆଖପାଖ ଅଞ୍ଚଳରେ ଆଜି ବର୍ଷା ସହ ପବନ ହେବାର ଆଶଙ୍କା। ସନ୍ଧ୍ୟା ସୁଦ୍ଧା ଏସବୁ ଅଞ୍ଚଳମାନଙ୍କରେ ବର୍ଷା ହେବାର ଆଶଙ୍କା। ସେହିପରି ଉତ୍ତର ଭାରତର ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବା ଆଶଙ୍କା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ଉତ୍ତର ପଶ୍ଚିମ ଦିଗରୁ ଏବେ ବି ଆପଣଙ୍କର ଶୁଷ୍କ ବାୟୁ ଆସୁଥିବାରୁ ସାମାନ୍ୟ ଗୁଳୁଗୁଳି ରହିଲେ ମଧ୍ୟ ଗରମ ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ ଉପରବେଳା ବର୍ଷା ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଆରବ ସାଗରରୁ ଜଳୀୟ ପୂର୍ଣ୍ଣ ବାୟୁ ଯାଉଥିବାରୁ, ସେହିପରି ବଙ୍ଗୋପସାଗରରୁ ମଧ୍ୟ କିଛି ବାଷ୍ପ ବାୟୁ ବା ଜଳୀୟ ବାଷ୍ପ ବାୟୁ ପହଞ୍ଚୁଛି, ଯାହା ପରିମାଣରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆକାଶ ମେଘ ରହିବା ସହିତ ବର୍ଷା ହେଉଛି। ତେବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇବି, ଆପଣ ଦେଖିପାରୁଥିବେ ଉତ୍ତରପ୍ରଦେଶ ଆଖପାଖ ଅଞ୍ଚଳରେ ଗୋଟିଏ ପଶ୍ଚିମା ଝଡ଼ ରହିଛି। ଉତ୍ତରପ୍ରଦେଶରୁ ଓଡ଼ିଶା ପର୍ଯ୍ୟନ୍ତ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ରହିଛି, ଯାହା ଜଣାପଡ଼ୁଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟର କୋଟପାଡ଼ରେ 15 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହୋଇଛି। ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ଦେଖିବାକୁ ମିଳିଛି ଗତ ରାତିରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ହେବ ସାରା ଭାରତର ପାଣିପାଗ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି। ଗରମରୁ ମିଳିବ ମୁକ୍ତି। ଓଡ଼ିଶା, ପଶ୍ଚିମବଙ୍ଗରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆପଣ ଦେଖିପାରୁଥିବେ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ପୂର୍ବ ରାଜ୍ୟ, ସେପରି ଉତ୍ତର ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି ଆଗାମୀ 22 ତାରିଖରୁ। ଆଜି ବର୍ଷା ହେବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। 22 ତାରିଖରୁ ବର୍ଷା ଆରମ୍ଭ ହୋଇ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ଜାରି ରହିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, 28 ତାରିଖ ପରେ ପୁଣି ଏକ ବଡ଼ ଧରଣର ପଶ୍ଚିମା ଝଡ଼ ଆସିବାର ଆଶା ରହିଛି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଆପଣ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ମାଧ୍ୟମରେ ଦେଖେଇବି ଆଗାମୀ 5 ଦିନ କେମିତି ହେବ ସାରା ଭାରତର ପାଣିପାଗ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଆଜି ଆପଣଙ୍କର ଉତ୍ତର ପୂର୍ବ ସହିତ ଓଡ଼ିଶା, ଆପଣଙ୍କର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶା ରହିଛି। ଭାରତର ଅନେକ ରାଜ୍ୟରେ ବର୍ଷା ପବନ ଧୂଳିଝଡ଼ ହେବାର ଆଶା ରହିଛି। ସେହିଭଳି ଆପଣଙ୍କର 22 ତାରିଖରେ ମଧ୍ୟ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। କିଛି କିଛି ଜାଗାରେ କୁଆପଥର ବୃଷ୍ଟିପାତ ସହିତ ଧୂଳି ଝଡ଼, ଆପଣଙ୍କର ବଜ୍ରପାତ ହେବାର ଆଶା ରହିଛି। ସେହିପରି 23 ତାରିଖରେ ମଧ୍ୟ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି, ଆପଣ ଦେଖିପାରୁଥିବେ। ସେହିପରି 24 ତାରିଖରେ ମଧ୍ୟ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ବଢ଼ିବାର ଆଶା ରହିଛି। ସେହିପରି 25 ତାରିଖରେ ମଧ୍ୟ ବର୍ଷା ପବନ ଲଗାତାର ଓଡ଼ିଶା ସହ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ସେହିପରି 26 ତାରିଖର ଦୃଶ୍ୟ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ବର୍ଷା ପବନ ଭାରତର ବିଭିନ୍ନ ରାଜ୍ୟରେ ହେବାର ଆଶା ରହିଛି। ତା ମାନେ କହିପାରିବା ଆଗାମୀ 5ରୁ 6 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ତେବେ ଜିଏଫ୍ଏସ୍ ମଡେଲ ମଧ୍ୟ ବୁଲେଟିନ୍ ଜାରି କରିଛି, ଭାରତର ବିଭିନ୍ନ ଅଞ୍ଚଳରେ ବଡ଼ ଧରଣର ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଉତ୍ତର ପୂର୍ବ ରାଜ୍ୟ, ଉତ୍ତର ପ୍ରଦେଶଠୁ ନେଇକି ଆପଣଙ୍କର ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ବର୍ଷା ପବନ ହେବ। ଏହି ସମୟ ମଧ୍ୟରେ ବଜ୍ରପାତ ଅଧିକ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସାରା ଭାରତରେ କେମିତି ହେବ ଆଗାମୀ 24 ଘଣ୍ଟା ପାଣିପାଗ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।